ହାତରେ କ୍ଷମତାର ଡୋରି ଦେବ ଦେଶ କା ଦିଲ ଦିଲ୍ଲୀ। ଆସନ୍ତାକାଲି 70 ଆସନ ହେବ ମତଦାନ। କଡ଼ା ସୁରକ୍ଷା ଭିତରେ ସକାଳ 7ରୁ ଆରମ୍ଭ ହେବ ଭୋଟିଂ। ଦିଲ୍ଲୀ ଦଖଲ ପାଇଁ ଶେଷ ଦିନରେ ଜି ଜାନ୍ ଲଗାଇ ପ୍ରଚାର କରିଥିଲେ ବିଜେପି, ଆପ୍ ଆଉ କଂଗ୍ରେସ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଚର୍ଚ୍ଚାରେ ବର୍ଷିଲେ ମୋଦି। ଗରିବୀ ଆଉ ଦୁର୍ନୀତି ପ୍ରସଙ୍ଗରେ ନାଁ ନ ନେଇ କଂଗ୍ରେସ ଓ ଆପ୍କୁ ନିଶାନା। କହିଲେ 10 ବର୍ଷ ହେଲା ଆଉ ହେଡଲାଇନ୍ ହେଉନି ଦୁର୍ନୀତି। ଆମେ ଲୋକଙ୍କ ଅର୍ଥରେ ସେବା କରୁଛୁ, ଗଢ଼ିନୁ ଶୀଷ ମହଲ। ଆସନ୍ତାକାଲି ପ୍ରୟାଗରାଜ ମହାକୁମ୍ଭକୁ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଦିନ 11ଟାରେ ତ୍ରିବେଣୀ ସଙ୍ଗମରେ ପକାଇବେ ପବିତ୍ର ବୁଡ଼। ପାଳିବେ ଶ୍ରଦ୍ଧାଳୁଙ୍କର ଧାର୍ମିକ ଭାବନା ଓ ସଂସ୍କୃତିର ସୁରକ୍ଷା ପ୍ରତିଶ୍ରୁତି। ଭକ୍ତମାନଙ୍କ ଯିବା ଆସିବା ବ୍ୟବସ୍ଥାକୁ ସହଜ ପାଇଁ ପ୍ରାଧାନ୍ୟ। କେମିତି ତ୍ରୁଟିଶୂନ୍ୟ ହେବ ଯୁକ୍ତ 2 ପରୀକ୍ଷା? ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକରେ 45 ଦିନରେ ରେଜଲ୍ଟ ପ୍ରକାଶ ଆଉ ପେପର ଲିକ୍ ରୋକିବାକୁ ବିଶେଷ ଗୁରୁତ୍ୱ। 24 ଘଣ୍ଟିଆ ସିସିଟିଭି ନଜର ରହିବ ପରୀକ୍ଷା ହବ୍। କପି ରୋକିବାକୁ ଏଥର ପଞ୍ଚସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ପୋଲିସ ଅଧିକାରୀଙ୍କୁ ବି ଛାଡ଼ିଲେନି ଲୁଟେରା। ଭଦ୍ରକ ଆଇଆଇସିଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। କଚେରୀ ବଜାରରୁ ପରିବା କିଣିବା ପରେ ବାଇକ୍ରେ ଆସି ଲୁଟିଲେ ଦୁଇ ଦୁର୍ବୃତ୍ତ। ଜଣଙ୍କୁ କାବୁ କଲେ ଲୋକେ, ଖସିଗଲା ଅନ୍ୟ ଜଣେ। ଟାଉନ ଥାନା ପୋଲିସର ତଦନ୍ତ। ପୁଣି ମୋ ବସ୍ ସାଜିଲା ମୃତ୍ୟୁର ଦୂତ। ବସ୍ ଧକ୍କାରେ କୁନି ଝିଅର ମୃତ୍ୟୁ ପରେ ଭୁବନେଶ୍ୱର ରଘୁନାଥପୁରରେ ପ୍ରବଳ ଉତ୍ତେଜନା, ରାସ୍ତାରୋକ। ବେପରୁଆ ଡ୍ରାଇଭିଂରୁ ବାରମ୍ବାର ଅଘଟଣକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ। ମନ୍ତ୍ରୀ କହିଲେ ହେବ ଟ୍ରେନିଂ କ୍ୟାମ୍ପ। ସ୍ୱତନ୍ତ୍ର ପାଭିଲିୟନରେ ମ୍ୟାଚ୍ ଦେଖିବେ ରାଜ୍ୟର ଗୌରବ। ବାରବାଟୀ ଇଣ୍ଡିଆ ଇଂଲଣ୍ଡ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ପ୍ରଥମ ଥର ପାଇଁ ଲେଜେଣ୍ଡାରୀ ଲାଉଞ୍ଜର ବ୍ୟବସ୍ଥା କରିଛି ଓସିଏ। 30 ଜଣଙ୍କୁ ନିମନ୍ତ୍ରଣ। ଏପଟେ କାଲିଠୁ କାଉଣ୍ଟରରେ ଟିକେଟ୍ ବିକ୍ରି। କୁନକୁ ଫେରିଲା ଖୁସି। ମାଇ ଚିତା ବୀରାର ଔରସରୁ ଜନ୍ମ ନେଲା ଦୁଇ ଶାବକ। ଆଉ ପାଦେ ଆଗକୁ ବଢ଼ିଲା ଚିତା ମିଶନ। ସେପଟେ ମଧ୍ୟପ୍ରଦେଶ ପେଞ୍ଚ ଜାତୀୟ ଉଦ୍ୟାନରେ ଏକ ପରିତ୍ୟକ୍ତ କୂଅ ଭିତରେ ପଡ଼ିଲେ ବାଘ ଓ ବାରହା। ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ।